ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଥିବା କୋଅପରେଟିଭ କଲୋନୀର ପ୍ଲଟ୍ ନମ୍ବର 195 ବିରୁ 12 ବର୍ଷର ଝିଅ ଲକ୍ଷ୍ମୀ ଦାସକୁ ଉଦ୍ଧାର କରାଯାଇଛି। ଲକ୍ଷ୍ମୀ ପ୍ରାୟ 5ରୁ 6 ମାସ ହେବ ମହାପାତ୍ରଙ୍କ ଘରେ ରହି କାମ କରି ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ପରିଷଦର ଚେୟାରମ୍ୟାନ୍ ଆରତୀ ମହଲା ଏବଂ ତାଙ୍କର ସହଯୋଗୀମାନେ ଚନ୍ଦ୍ରଶେଖରପୁର ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ। ଲକ୍ଷ୍ମୀର ପରିସ୍ଥିତିକୁ ଦେଖିବା ପରେ ଚାଇଲ୍ଡ ଲାଇନ୍ର ସହଯୋଗ ନିଆଯାଇଥିଲା। କିଛି ସମୟର ବ୍ୟବଧାନ ପରେ ଚାଇଲ୍ଡ ଲାଇନ୍ର ସଦସ୍ୟ ଉପସ୍ଥିତ ରହିଥିଲେ। ପରିସ୍ଥିତିକୁ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ପରିଷଦ ଓ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ସମାଲୋଚନା ପରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହା ସହିତ ଲକ୍ଷ୍ମୀ ଦାସକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି।
ହେଲା Chairman, International Human Rights Protection Council.
Madam.
ଯେହେତୁ ସେ ନାବାଳିକା ଅଛି, ତେଣୁ ଚାଇଲ୍ଡ ଲେବର ଆକ୍ଟରେ ସେଇଟା ଯାଉଛି। ତେଣୁ ଆମେ ଯେତେବେଳେ ଖବର ପାଇଲୁ ଯେ ଆମକୁ କିଏ ଖବର ଦେଲେ ଯେ ଏମିତି ପିଲାଟି ତାଙ୍କ ଘରେ ରହିକି ଘରୋଇ କାମରେ ତାଙ୍କୁ ବିନିଯୋଗ କରାଯାଉଛି, ସେଥିପାଇଁ ଆମେ ଆସିକି ପହଞ୍ଚି ବାସ୍ତବତା ଜାଣିଲା ପରେ ଦେଖିଲୁ ଯେ ହଁ, ସେଠି ଆକ୍ଚୁଆଲି ପିଲାଟି ରହିକି ଘରୋଇ କାମ କରୁଛି। ତେଣୁ ଆମେ ଚାଇଲ୍ଡ ଲାଇନ୍ CWC ମାଧ୍ୟମରେ ଚେଷ୍ଟା କରୁଛୁ ପିଲାଟିକୁ ରେସ୍କ୍ୟୁ କରିକି ତାକୁ ଗୋଟେ ବେଟର୍ ଲାଇଫ୍ ଦେଇହେବ, ଗୋଟେ ପ୍ରପର୍ ଏଜୁକେସନ୍ ଦେଇହେବ। ଆଉ ତାର ଯେଉଁଥିରେ ଆଗ୍ରହ ଅଛି, ସେ ଡାନ୍ସ କରିବାକୁ ଚାହୁଁଛି, ତ ସେଇଟାକୁ କେମିତି ତାକୁ ଗୋଟେ ମୁଖ୍ୟ ସୂତ୍ରରେ ସମାଜରେ ସାମିଲ କରିବା ପାଇଁ ଆମର ଗୋଟେ ଏଇଟା ଚେଷ୍ଟା ଅଛି। ସେଇଟା CWC ଅନୁସାରେ ବର୍ତ୍ତମାନ ତାଙ୍କର ଯାହା ଲିଗାଲ୍ ପ୍ରୋସିଡ଼ିଓର ରହିଛି, ସେମାନେ ସବୁ ଫିଲ୍ଅପ୍ କରିସାରିଲେଣି। ସେସବୁ ତାକୁ ଏଠୁ ନେଇକି ସେମାନେ ଚାଇଲ୍ଡ କେୟାରରେ ରଖିବେ। ତାପରେ ତାର ଯାହା ପ୍ରୋଭିଜନ୍ ରହିଛି, ନେକ୍ସଟ ଷ୍ଟେପ୍ ସେମାନେ ସେଇଟା ନେବେ।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।